ଦୁନିଆରେ ବହୁତ କମ୍ ଲୋକ ଜାଣିଥାନ୍ତି ଯେ ମହିଳାମାନଙ୍କର ଏହି ଅଙ୍ଗ ହେଉଛି ସବୁଠାରୁ ପବିତ୍ର। ବନ୍ଧୁଗଣ, ପୁରା ଦୁନିଆରେ ବହୁତ କମ୍ ଲୋକ ଜାଣିଛନ୍ତି ମହିଳାମାନଙ୍କ ସବୁଠାରୁ ପବିତ୍ର ଅଙ୍ଗ ଏହି ଭାଗ ହୋଇଥାଏ। ଯଦି ଆପଣ ଜାଣିନେବେ ଏହି କଥା, ପାଦ ତଳର ମାଟି ଖସିଯିବ। ସମସ୍ତ ବ୍ୟକ୍ତିଙ୍କୁ ଜାଣିବା ପାଇଁ ଏହା ଇଚ୍ଛା ଥାଏ କି ମହିଳାଙ୍କ ଭିତରେ ଏମିତି କେଉଁ ଅଙ୍ଗ ଅଛି ଯାହା ପବିତ୍ର ହୋଇଥାଏ। ସମସ୍ତ ବ୍ୟକ୍ତି ଏହି କଥା ନିଶ୍ଚୟ ଜାଣିବା ଉଚିତ। ଆପଣଙ୍କୁ ଜଣାଇ ଦେଉଛୁ, ଅନେକ ଲୋକ ଏମିତି ଅଛନ୍ତି, ମହିଳାମାନଙ୍କ ପାଦକୁ ସବୁଠାରୁ ଅଧିକ ପବିତ୍ର ଅଙ୍ଗ ମାନାଯାଏ, କିନ୍ତୁ ସତ୍ୟ ଆଉ କିଛି ଅଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଯାହା ମହିଳାମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ନିବାସ ହୋଇଥାଏ। ଆଉ ଯେଉଁଠି ଏମାନଙ୍କର ଅପମାନ ହୋଇଥାଏ, ଏମାନଙ୍କୁ ଗାଳି ଦିଆଯାଏ, ଏମାନଙ୍କୁ ବାରମ୍ବାର ହଇରାଣ କରାଯାଏ, ତ ସେଠାରେ ଭୁଲରେ ବି ଭଗବାନ ନିବାସ କରିନଥାନ୍ତି। ଏମିତିରେ ବି ଆଖପାଖରେ ରହୁଥିବା ପଡ଼ୋଶୀଙ୍କୁ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଆଉ ତାହାକୁ ଦେଖି ଅଣଦେଖା କରିବା ପାପର ଭାଗିଦାର ବନିଥାଏ। ଏଥିପାଇଁ ମହିଳାମାନଙ୍କ ସମ୍ମାନ କରନ୍ତୁ। ମହିଳାମାନଙ୍କ ସମ୍ମାନ ପ୍ରକୃତିର ସମ୍ମାନ ବୋଲି ମାନାଯାଏ। ତେବେ ଆସନ୍ତୁ ଜାଣିନେବା କି ମହିଳାମାନଙ୍କର ସବୁଠାରୁ ପବିତ୍ର ଅଙ୍ଗ କ'ଣ ହୋଇଥାଏ, ଯାହାକୁ ଦେଖିବା ଏବଂ ଛୁଇଁବା ସବୁଠାରୁ ଅଧିକ ଶୁଭ ମାନାଯାଏ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଗୋଟିଏ ମହିଳାର ପବିତ୍ରତାର ଉଦାହରଣ ବୁଝିବା ପାଇଁ କେରଳରୁ ଶିଖିବା ଉଚିତ। କେରଳରେ ମହିଳାମାନଙ୍କର ପୂଜା କରାଯାଏ। କେରଳରେ ସବୁବେଳେ ଏକ ପତ୍ନୀ ରୂପରେ, ଏକ ଝିଅ ରୂପରେ, ଏକ ଲକ୍ଷ୍ମୀଙ୍କ ରୂପରେ ନାରୀଙ୍କର ପୂଜା ପ୍ରଥା ରହିଛି। ଲୋକ ମାନନ୍ତି କି ସ୍ତ୍ରୀ ସବୁବେଳେ ପବିତ୍ର ଅଟେ ଏବଂ ଦେବୀ ତାଙ୍କ ଭିତରେ ନିବାସ କରିଥାନ୍ତି ଆଉ ଏମାନେ ଗୋଟେ ଶକ୍ତିର ରୂପ ଅଟନ୍ତି। ଶାସ୍ତ୍ରରେ ବି କୁହାଯାଇଛି କି ଯେଉଁଠି ମହିଳାମାନଙ୍କର ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ବାସ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି ମହିଳାମାନଙ୍କର ଶରୀରରେ କେଉଁ ଅଙ୍ଗ ପବିତ୍ର ହୋଇଥାଏ? ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିନେବା। ଆମର ଋଷିମୁନିମାନଙ୍କ ଅନୁସାରେ ବ୍ରାହ୍ମଣଙ୍କ ପାଦ ପବିତ୍ର ହୋଇଥାଏ, ଗାଈଙ୍କ ପିଠି ପବିତ୍ର ହୋଇଥାଏ, ଘୋଡ଼ା ଏବଂ ଛେଳିମାନଙ୍କର ମୁଖ ପବିତ୍ର ହୋଇଥାଏ, କିନ୍ତୁ ସ୍ତ୍ରୀମାନଙ୍କର ସବୁ ଅଙ୍ଗ ପବିତ୍ର ହୋଇଥାଏ। ସେମାନେ ଶୁଦ୍ଧ ହୋଇଥାନ୍ତି। ତାଙ୍କର କୌଣସି ବି ଗୋଟିଏ ଅଂଶ ନୁହେଁ, ବରଂ ପୁରା ଶରୀର ହିଁ ପବିତ୍ର ହୋଇଥାଏ। ମହିଳାମାନଙ୍କର ସବୁ ଅଙ୍ଗ ପୂଜା କରାଯାଏ। ଏଥିପାଇଁ ମହିଳାମାନଙ୍କର ପୂଜା ସବୁ ବ୍ୟକ୍ତି କରିବା ଉଚିତ। ଏଥିପାଇଁ କି ମହିଳାମାନେ ପ୍ରକୃତି ସହିତ ସମାନ ହୋଇଥାନ୍ତି। ଏମାନଙ୍କର ସମ୍ମାନ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।